ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ଵବିଦ୍ୟାଳୟର ହକାଥନ୍ 2025 ସଫଳତାର ସହ ପରିସମାପ୍ତି। ଛେଣ୍ଡସ୍ଥିତ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିପିୟୁଟି ହାକାଥନ୍ 2025ର ଗ୍ରାଣ୍ଡ ଫାଇନାଲ ସଫଳତାର ସହିତ ପରିସମାପ୍ତି ଘଟିଛି। ଏଥିରେ ଓଡ଼ିଶା ରାଜ୍ୟର ପ୍ରାୟ 2500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ 505ଟି ପଞ୍ଜୀକୃତ ଦଳ ମଧ୍ୟରୁ ଶ୍ରେଷ୍ଠ 50ଟି ଦଳ, ମୋଟ 248 ଜଣ ଛାତ୍ରଛାତ୍ରୀ ଗ୍ରାଣ୍ଡ ଫାଇନାଲରେ ଅଂଶଗ୍ରହଣ କରିବା ପାଇଁ ଚୟନିତ ହୋଇଥିଲେ। ସେଥିମଧ୍ୟରେ ରିମ୍ସ ରାଉରକେଲା, ଏସ୍ଏମ୍ଟି ଭୁବନେଶ୍ୱର, ଗୀତମ ଭୁବନେଶ୍ୱର, ଗିଫ୍ଟ ଭୁବନେଶ୍ୱର, ଜିଆଇଟି ଗଙ୍ଗପାଟଣା, ଜିଆଇଟି ବଣେଇଟାଙ୍ଗି, ଭିଆଇଟି ଭୁବନେଶ୍ୱର, ଗୀତା ଭୁବନେଶ୍ୱର, ଜିଇସି ଭୁବନେଶ୍ୱର, ୟୁଏସ୍ବିଏମ୍ ଭୁବନେଶ୍ୱର, ଟିଏଟି ଭୁବନେଶ୍ୱରର ସହ ବିପିୟୁଟି ରାଉରକେଲା କ୍ୟାମ୍ପସରେ ମଧ୍ୟବର୍ତ୍ତୀ ମୂଲ୍ୟାୟନ ଦ୍ୱାରା ଏହି ଦଳଗୁଡ଼ିକର ଚୟନ କରାଯାଇଥିଲା। ସେମାନେ ଏସ୍ଟିପିଆଇ ଭୁବନେଶ୍ୱର, ରୁମାନ ଟେକ୍ନୋଲୋଜି ବାଙ୍ଗାଲୋର, ଓକିସିଏଲ୍ ଭୁବନେଶ୍ୱର, ଓକାକ୍ ଭୁବନେଶ୍ୱର, ଏମ୍ଇଆଇଏଲ୍ ହାଇଦ୍ରାବାଦ ଏବଂ ଡିଏଡିବି ଜର୍ମାନୀ ଭଳି ପ୍ରତିଷ୍ଠିତ ଶିଳ୍ପ ସହଯୋଗୀମାନଙ୍କ ଦ୍ୱାରା ଚିହ୍ନଟ 10ଟି ବାସ୍ତବ ଜୀବନ ସମସ୍ୟାର ସମାଧାନ ଉପରେ କାର୍ଯ୍ୟ କରାଯାଇଥିଲା। ନବସୃଜନ, ସମ୍ଭାବ୍ୟତା ଏବଂ ସାମାଜିକ ପ୍ରଭାବ ଉପରେ ଧ୍ୟାନ ଦେଇ ଦଳମାନଙ୍କର ମୂଲ୍ୟାଙ୍କନ କରାଯାଇଥିଲା। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଶିଳ୍ପ ସହଯୋଗୀ, ବିଶିଷ୍ଟ ଶିକ୍ଷାବିତ୍, ଜୁରି ସଦସ୍ୟ, ବିପିୟୁଟିର ସଂଲଗ୍ନ ଏବଂ ଅନୁବନ୍ଧିତ କଲେଜର ଅଧିକାରୀଙ୍କ ସମେତ ରାଉରକେଲା ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଜେତା ଦଳଗୁଡ଼ିକ ମଧ୍ୟରୁ ମୋଟ 6 ଲକ୍ଷ ଟଙ୍କାର ପୁରସ୍କାର ରାଶି ବଣ୍ଟନ କରାଯାଇଥିଲା। ଏଥିସହିତ ମହିଳା ସଶକ୍ତିକରଣ ସହ ଅନ୍ତର୍ଭୁକ୍ତିମୂଳକ ନବସୃଜନ ପ୍ରତି ବିପିୟୁଟିର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରି ଶ୍ରେଷ୍ଠ ମହିଳା ନେତୃତ୍ୱାଧୀନ ଦଳକୁ ଏକ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦାୟୀ ସମାରୋହ ସନ୍ଧ୍ୟାରେ ବିପିୟୁଟି କ୍ୟାମ୍ପସର ନେତାଜୀ ସୁଭାଷ ଅଡିଟୋରିୟମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଫେସର ରଥ ତାଙ୍କ ଭାଷଣରେ ଅଂଶଗ୍ରହଣକାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଗୁରୁତ୍ୱାରୋପ କରି କହିଥିଲେ ଯେ ଏପରି କାର୍ଯ୍ୟକ୍ରମ ମନୋବଳକୁ ବୃଦ୍ଧି କରେ, ଉଦ୍ୟୋଗୀ ଉତ୍ସାହକୁ ପ୍ରୋତ୍ସାହିତ କରେ ଏବଂ ଯୁବ ଉଦ୍ଭାବକଙ୍କ କ୍ଷମତା ନିର୍ମାଣ କରେ। ବିପିୟୁଟିର କୁଳ ସଚିବ ନିଶି ପୁନମ ମିଞ୍ଜ ସମଗ୍ର ଓଡ଼ିଶାରେ ନବସୃଜନକୁ ପ୍ରୋତ୍ସାହିତ କରିବାରେ ଏହି ହାକାଥନ୍ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ବର୍ଣ୍ଣନା କରିଥିଲେ। ବିପିୟୁଟିର ଅର୍ଥ ଅଧିକାରୀ ସେବତୀ ଦାନସେନା ଏହି ହାକାଥନ୍ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଚାକିରି ଖୋଜିବା ଅପେକ୍ଷା ନିଜକୁ ଉଦ୍ୟୋଗୀରେ ପରିଣତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଡି ଚନ୍ଦ୍ରଶେଖର ରାଉଙ୍କ ଅଭିଭାଷଣ ସହିତ ହକାଥନ୍ 2025ର ବିଦାୟୀ ସମାରୋହ ଆରମ୍ଭ ହୋଇଥିଲା ଏବଂ ଉପକୁଳ ସଚିବ ଡକ୍ଟର ଏସ୍ କେ ରଥଙ୍କ ଧନ୍ୟବାଦ ପ୍ରସ୍ତାବ ସହିତ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମର ସଫଳତା ବିପିୟୁଟିର ସମସ୍ତ ଅଧ୍ୟାପକ, ନିର୍ଦ୍ଦେଶକ, ଅଧିକାରୀ ଏବଂ କର୍ମଚାରୀଙ୍କୁ ଅକ୍ଳାନ୍ତ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଛି। ବିପିୟୁଟି ହାକାଥନ୍ 2025ର ସଫଳ ଆୟୋଜନ ପୁଣି ଥରେ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଜନଶୀଳତା, ପ୍ରଯୁକ୍ତିବିଦ୍ୟା ଆଧାରିତ ଶିକ୍ଷା ଏବଂ ଶିଳ୍ପ ଶିକ୍ଷା ସହଯୋଗକୁ ପ୍ରୋତ୍ସାହିତ କରିବା ପ୍ରତି ଦୃଢ଼ ପ୍ରତିବଦ୍ଧତାକୁ ସ୍ପଷ୍ଟ କରିପାରିଛି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ, ଆଜି ଯେଉଁ ବିପିୟୁଟିର ହାକାଥନରେ ଆପଣ ଯୋଗ ଦେଇଛନ୍ତି, କେଉଁଠୁ ଆସିଛନ୍ତି ଆଉ ଆଜି କାର୍ଯ୍ୟକ୍ରମଟା କେମିତି ଲାଗୁଛି?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ସତ୍ୟଜିତ ଦାସ। ଆମେ ଚାରିଜଣ ଗୋଟେ ଗ୍ରୁପ୍ ହେଇକି ଆସିଛୁ ହ୍ୟାକାଥନରେ ପାର୍ଟିସିପେଟ୍ କରିବା ପାଇଁ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ତରଫରୁ। ଆଉ ଏଇଟା ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ ଆମ ପାଇଁ, ଯେହେତୁ ଆମେ as a group first time ଏଠି କମ୍ପିଟ୍ କରିବା ପାଇଁ ଆସିଛୁ। Yeah, it's a beautiful platform.
Thank you.
Thank you.
Thank you ma'am. ଆପଣଙ୍କ ପରିଚୟ ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଦେଇଛନ୍ତି, ଯୋଗ ଦେଇଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ?
ମୋ ନାଁ ଶୁଭଶ୍ରୀ ଅର୍ପିତା ସାମଲ।
ମୁଁ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରୁ ଆସିଛି। ତ ଆମେ ଚାରିଜଣ ଗୋଟେ ଟିମ୍ ଆସିଛୁ। ତ ଆମର ଏଠି ଆମେ ଆସିକି ଆମର ଅଛି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ 7। ତ ଆମେ ସେମିଫାଇନାଲରେ ସିଲେକ୍ଟ ହେଇକି ଫାଇନାଲକୁ ଆସିଛୁ। ଯେହେତୁ ସେମିଫାଇନାଲ କିଛି ଗୋଟେ ନର୍ମାଲ ଥିଲା, ସେଟା ଆମର ଫର୍ଷ୍ଟ ପ୍ରୋଟୋଟାଇପ୍ର ପ୍ରୋଜେକ୍ଟ ଥିଲା। ଏବେ ଆମକୁ ଫାଇନାଲ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି। ତ ଦିନ ଏଇଠି ଆମେ ଯେତିକି ଟାଇମ୍ ଆସିଲୁଣି, କୋଡ଼ିଂ କରିକି ଆମେ ବହୁତ ଏକ୍ସପିରିଏନ୍ସ ଗେନ୍ କରୁଛୁ, କେମିତି ନୂଆ ଜାଗାରେ ସବୁ ନୂଆ ନୂଆ ଜିନିଷ ଶିଖିବା, ନୂଆ ନୂଆ ଆଇଡ଼ିଆ ଇନଭେଣ୍ଟ କରିବା। ସୋ ଏଇଟା ଆମ ପାଇଁ ବହୁତ ହି ନୂଆ ଜିନିଷ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ସୋ ଆମକୁ ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ଏକ୍ସପିରିଏନ୍ସ ଅଛି, ଏନଭାୟରମେଣ୍ଟ ବି ବହୁତ ଭଲ ଅଛି।
ବଢ଼ିଆ, thank you.
Other specialties, it will give us specialized timing so that the solar panel cleaning system robot can be deployed in the timings, and it is full automated process. Thank you.
Actually, you are from?
Actually, we are from Kalam Institute of Technology, Berhampur.
Berhampur. Thank you.